ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 404, ଯେଉଁ ନ୍ୟୁଜ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଉଛନ୍ତି ଏବଂ ଏହା ଆପଣ ପାଉଛନ୍ତି 7/12/2020ରେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ଆଜି ରହିଛି ଅନଲାଇନରେ ଦଶମ ଶ୍ରେଣୀ ଟେଷ୍ଟ ପରୀକ୍ଷା। ଖୋର୍ଦ୍ଧା ଶିକ୍ଷା ଜିଲ୍ଲାରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କରାଯାଇଛି। ଅନଲାଇନରେ ଚଳିତ ବର୍ଷ ଦଶମ ଶ୍ରେଣୀରେ ଅଧ୍ୟୟନ ଛାତ୍ରଛାତ୍ରୀମାନେ ଟେଷ୍ଟ ପରୀକ୍ଷା ଦେଇଛନ୍ତି। ଏହି ପରୀକ୍ଷା ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଛି। ଅନଲାଇନ୍ ମାଧ୍ୟମରେ ଚଳିତ ମାସ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯାଇଛି। ତେବେ 3 ଦିନ ମଧ୍ୟରେ ଜିଲ୍ଲାର ଇଂରାଜୀ ବିଷୟରେ 22,782 ଜଣ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲା ବେଳେ ସାହିତ୍ୟରେ 24,079 ଜଣ, ସଂସ୍କୃତରେ 16,075 ଜଣ, ହିନ୍ଦୀରେ 7,385 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସୁଚାରୁ ରୂପେ ଅନଲାଇନ୍ ଛାତ୍ର ଯେଉଁ ପରୀକ୍ଷା ହେଇଛି ତାହା ମାନେ ଅନୁଷ୍ଠିତ ହୋଇଯାଇଛି ଏବଂ ପିଲାମାନେ ସଫଳତାପୂର୍ବକ ପରୀକ୍ଷା ବି ଦେଇଛନ୍ତି। ଏବଂ ଏଠି ବି ଆପଣ ଦେଖନ୍ତୁ, ଅନଲାଇନ୍ରେ ବି ପରୀକ୍ଷା ଦେଇଛନ୍ତି ବିଦ୍ୟାର୍ଥୀ ଖୋର୍ଦ୍ଧା ଜିଲ୍ଲାରେ। ଓକେ, ତ ଆମେ ଦେଖୁଛେ ଯାହା ବର୍ତ୍ତମାନ ମାନେ ଆପଣଙ୍କର ଅନଲାଇନରେ ଯେହେତୁ ପିଲାଙ୍କୁ ଆକ୍ୱାଣ୍ଟେଡ଼ କରାଯାଉଛି, ଏ ପରିସ୍ଥିତି ଲାଗି ରହେ। ହୁଏତ ଏଇ ବର୍ଷ ଅଫଲାଇନ୍ ହେଇପାରେ, କିନ୍ତୁ ଏ ପରିସ୍ଥିତି ଲାଗି ରହେ, ହୁଏତ ଅନଲାଇନ୍ ବ୍ୟବସ୍ଥାକୁ ସମସ୍ତେ ଆପଣେଇବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ବିଏଡ଼୍ କଲେଜରେ ନାମ ଲେଖା କରିବାକୁ ଆରମ୍ଭ କରିବାକୁ ଦାବି। ଯେତେବେଳେ କି ଆପଣଙ୍କର ରାଜ୍ୟ ସରକାର ଡିସିସନ୍ ନେଇସାରିଛନ୍ତି ଯେ ସମସ୍ତ ଯେଉଁ ବିଏଡ଼୍କୁ, ଗଭର୍ଣ୍ଣମେଣ୍ଟ ବିଏଡ଼୍କୁ ମଧ୍ୟ ବନ୍ଦ କରିକି ସେଲ୍ଫ ଫାଇନାନ୍ସିଂ ବିଏଡ଼୍ କରିଦେବା ପାଇଁ। କାହିଁକିନା ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆପଣ କେତେ ଟଙ୍କା ଦେଉଛନ୍ତି ନା 4700 ପାଖାପାଖି ଟଙ୍କା ଦେଉଛନ୍ତି, କିନ୍ତୁ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ରେ ଆପଣ 45,000 ଟଙ୍କା ଦେବେ, ଆରାଉଣ୍ଡ 10 ଟାଇମ୍ସ ଆପଣ ଟଙ୍କା ଦେବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ପଇସା ରୋଜଗାର ହେବ, ସେ ବ୍ୟବସ୍ଥା ଗୋଟେ ବାହାର କରିଛନ୍ତି। କେତେ ବାଟରୁ ପଇସା ନେଲେ ଆଜ୍ଞା ପେଟ ପୁରିବ? ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଲକ୍ଷ୍ନୌରେ ନିଯୁକ୍ତି ଦିଆହେଉଛି, ଉତ୍ତରପ୍ରଦେଶ ନିଯୁକ୍ତି ଦିଆହେଉଛି 36,950, କିନ୍ତୁ ଓଡ଼ିଶାର ଇତିହାସ ଫର୍ଦ୍ଦକୁ ଓଲଟେଇ ଦେଖିଲେ ଆପଣ 20-22 ହଜାରରୁ ଅଧିକା ନିଯୁକ୍ତି ଦେଖିବାକୁ ପାଇବେ ନାହିଁ। ଓକେ, ତ ଏଇଭଳି ସ୍ଥିତିରେ 20-22 ହଜାର ନିଯୁକ୍ତି ବି ଗଭର୍ଣ୍ଣମେଣ୍ଟ ଦେଉନି, 10-12 ହଜାର ନିଯୁକ୍ତି ଦେଉଛି, ତା ବି 5 ବର୍ଷରେ ଥରେ। ତେଣୁ ଏ ପରିସ୍ଥିତିକୁ ଆମେ ଯେତେ ଶୀଘ୍ର ସମାଧାନ କିଭଳି କରିପାରିବା ଏବଂ ଏଇ ସରକାରକୁ ଚେତେଇ ଦେଇପାରିବା, ତାଙ୍କର ଯେଉଁ କ୍ଷମତାରେ ଅନ୍ଧ ହେଇଯାଇଛନ୍ତି, ତାଙ୍କର ସେ କ୍ଷମତାକୁ ଆମେ ତାଙ୍କୁ ଆହ୍ୱାନ ଦେଇପାରିବା, ତାହାର ବ୍ୟବସ୍ଥା ଉପରେ ଚିନ୍ତା କରନ୍ତୁ। ଜଣଙ୍କୁ ଜିତିବାକୁ ହେଲେ ଜଣଙ୍କୁ ଭୟ ଦେଖାଇବାକୁ ପଡ଼ିବ ଏବଂ ଭୟ ସରକାରଙ୍କୁ ଆପଣ କିଭଳି ଦେଖାଇବେ, ତାହା ହେଉଛି ଆପଣଙ୍କର ଆପଣ ନିଜର ଶକ୍ତି, ଜନତାମାନଙ୍କ ଶକ୍ତି। ନେକ୍ସଟ ଦେଖନ୍ତୁ, ଖୋଲିବ ବିଶ୍ୱବିଦ୍ୟାଳୟ ଲ୍ୟାବ୍, +2 ପାଠପଢ଼ା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପିଏଚ୍ଡି, ପିଜି ପିଲାଙ୍କ ପାଇଁ ବିଶ୍ୱବିଦ୍ୟାଳୟ କଲେଜ ଲାବୋରେଟୋରୀ ଖୋଲିବ। ସେ ନେଇ ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖାଇ ସାରିଥିଲି 3-4 ଦିନ ପୂର୍ବରୁ, ଏ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିଥିଲେ। ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ଲାବୋରେଟୋରୀରେ କାମ ଆବଶ୍ୟକ କରନ୍ତି, ସେମାନଙ୍କ ମଧ୍ୟ ପାଇଁ କଟକଣା ସହ ଲାବୋରେଟୋରୀ ଖୋଲାଯିବ। ଏବଂ ଏନେଇ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜ କୁଳପତି, ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ଗତ 30 ତାରିଖରେ ଡିସେମ୍ବର ମାସ ଲାଗି କୋଭିଡ ଗାଇଡ଼ଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ଡିସେମ୍ବର 1ରୁ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ କୋଭିଡ ଗାଇଡ଼ଲାଇନ୍ ସହ ଖୋଲିବାକୁ ଅନୁମତି ଦେବା ସହ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ଉପରେ ଛାଡ଼ି ଦିଆଯାଇଥିଲା। ଏହି ଗାଇଡ଼ଲାଇନ୍ କ୍ରମେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲ୍ୟାବ୍ ଖୋଲାଯିବାକୁ ଅନୁମତି ଦିଆଯାଇଛି। ଅପରପକ୍ଷେ ରାଜ୍ୟରେ ଖୁବ୍ ଶୀଘ୍ର ଜୁନିୟର କଲେଜ ଖୋଲିବ ବୋଲି ମଧ୍ୟ କୁହାଯାଇଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି 1500 ପୋଲିସ ପଦବୀ ପାଇଁ 4530 ଜଣ ପ୍ରାର୍ଥୀ। କିଛି ଅଧିକା ନୁହେଁ ଆଜ୍ଞା, ତିନି ଜଣ ଆପଣ ଗୋଟେ ପୋଷ୍ଟ ପାଇଁ କମ୍ପିଟ୍ କରୁଛନ୍ତି। କିନ୍ତୁ ଶିକ୍ଷକତା କ୍ଷେତ୍ରରେ ଆପଣ ଗୋଟେ ପୋଷ୍ଟ ପାଇଁ ଯଦି କମ୍ପିଟ୍ ଦେଖିବାକୁ ପାଇବେ, ତାହେଲେ 10ଟି ଲେଖାଏଁ ବ୍ୟକ୍ତି କମ୍ପିଟ୍ କରିବେ। ଆପଣ ଅପେକ୍ଷା କରନ୍ତୁ ଯଦି ପୋଷ୍ଟ ଆସୁଛି। ଓକେ, ତ ନେକ୍ସଟ ଦେଖନ୍ତୁ, ତୃତୀୟ ସପ୍ତାହରେ ଖୋଲିବ ଦଶମ ଦ୍ୱାଦଶ ସ୍କୁଲ, ଯାହା ବର୍ତ୍ତମାନ ସ୍ଥିର ହୋଇସାରିଛି। ଡିସେମ୍ବର 15ରୁ 20 ଭିତରେ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଯିବ। ତେବେ ଏନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଶିକ୍ଷା ପାଠପଢ଼ା ଆପଣଙ୍କର ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ଅନୁଧ୍ୟାନ କରି ଚୂଡ଼ାନ୍ତ ଖୋଲିବାକୁ ବିଚାର ପରାମର୍ଶ କରାଯାଇଛି। ସେଥିପାଇଁ ଯୁକ୍ତ ଦୁଇ ତ ସଫା କରିବା ପାଇଁ କୁହାଯାଇଛି, ସେମାନଙ୍କ ହାୟର ଷ୍ଟଡି ପାଇଁ ଖୋଲିଯିବ। ସେଇଟା ଚୂଡ଼ାନ୍ତ ଚିଠି ବି ହେଇସାରିଛି, କିନ୍ତୁ ଆପଣଙ୍କର ଚିଠି ହେଇନି, କିନ୍ତୁ ବିଚାର ବିମର୍ଶ ଚାଲିଛି ସ୍କୁଲ 15ରୁ 20 ଭିତରେ ଖୋଲାଯିବା ପାଇଁ। ଓକେ, ନେକ୍ସଟ ଦେଖୁଛନ୍ତି, ପୁଣି ସେଇଭଳି ଗୋଟେ ଚିଠି, ପୁଣି ସେଇଭଳି ଗୋଟେ ଆର୍ଟିକିଲ୍। କିନ୍ତୁ ବାସ୍ତବରେ ଆର୍ଟିକିଲ୍ ପ୍ରକାଶ ପାଇଛି ହରିଚନ୍ଦନପୁର, କିନ୍ତୁ କେଉଁ ନ୍ୟୁଜ୍ ପେପର ଏଇଟା ମୋତେ ଜଣା ନାହିଁ, କାହିଁକିନା ଏଇଟା ମୁଁ ଏଇଟା ଫାଇଣ୍ଡ ଆଉଟ୍ କରିଛି ସୋସିଆଲ ମିଡ଼ିଆରୁ। ଓକେ, ତ ଏଠି ଦେଖନ୍ତୁ, ଏଠି କୁହାହେଉଛି ଯେ ସ୍କୁଲ ନ ଆସି ଦରମା ନେଉଛନ୍ତି ଅଧିକାଂଶ ଶିକ୍ଷକ। ତେବେ ଫାଇଦା ନେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଆଦୌ ନୁହେଁ ଆଜ୍ଞା। ଶିକ୍ଷକ ତେବେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆପଣ କହୁଛନ୍ତି ଦରମା ନେଉଛନ୍ତି, କିଛି କାମ କରୁନାହାନ୍ତି, ବାସ୍ତବରେ ସେମାନେ ବହୁତ କାମ କରୁଛନ୍ତି। ବୁକ୍ ଡିଷ୍ଟ୍ରିବ୍ୟୁସନରୁ ଆରମ୍ଭ କରି ଆପଣଙ୍କର ବର୍ତ୍ତମାନ ଯେଉଁ ଆଇରନ୍ ଫଲିକ୍ ଏସିଡ଼୍ ହେଉ, କ୍ୱାରେଣ୍ଟାଇନ୍ ସେଣ୍ଟର ହେଉ, ଆପଣଙ୍କର ସ୍କୁଲରେ ବର୍ତ୍ତମାନ ଜାଣିଛନ୍ତି ବହୁତ ବହୁତ ମାନେ ଓସେପା ବହୁତ ସାରା କାମ ଦେଉଛି। ଫ୍ଲେକ୍ସ ହେଉ, ମିଡ଼ ଡେ ମିଲ୍ ଟଙ୍କା ହେଉ, ମିଡ଼ ଡେ ମିଲ୍ ଚାଉଳ ହେଉ, ରୋଷ୍ଟର ଡ୍ୟୁଟି ହେଉ, ଡେଲି ବେସିସ୍ ଡ୍ୟୁଟି ହେଉ, ଅନଲାଇନ୍ କ୍ଲାସ୍ ହେଉ, ସବୁ କାମ କରୁଛନ୍ତି ଆଜ୍ଞା। ଯଦି କିଏ ଗୋଟେ ଗୋଟେ କେଉଁଠି କରୁନଥିବେ, ସେଇଟା ତାଙ୍କର ଭୁଲ। ମୁଁ କହିଛି ନା, ସମସ୍ତେ ଭୁଲ ନୁହନ୍ତି। କେତେ ଜଣ ଶିକ୍ଷକଙ୍କ ପାଇଁ ସମସ୍ତ ଶିକ୍ଷକ ଜାତି ବଦନାମ ହେଉଛି। ଓକେ, ନେକ୍ସଟ ଦେଖନ୍ତୁ, Directorate of Secondary Education, Odisha, Bhubaneswar. ତ ଦେଖନ୍ତୁ, Directorate of Secondary Education, Odisha, Bhubaneswar telecast କରାଯାଉଛି ଶିକ୍ଷା ଦର୍ପଣ ଆପଣଙ୍କର 7/12ରୁ, ଅର୍ଥାତ୍ ଆଜିର ଦିନରୁ 11/12 ପର୍ଯ୍ୟନ୍ତ। ତାର ସେଡ୍ୟୁଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ଆପଣ ଦେଖିପାରିବେ। ସିଡ୍ୟୁଲ୍ ଆପଣ ଦେଖିନିଅନ୍ତୁ। ଆପଣଙ୍କର 7 ଡିସେମ୍ବରରେ ଆପଣଙ୍କର ଅଛି ସାହିତ୍ୟ, କ୍ଲାସ୍ ନବମ କଥା କହୁଛି, ତ ଏପିସୋଡ଼ ନମ୍ବର 31। ତ ସେଭଳି 8 ଡିସେମ୍ବର, 9 ଡିସେମ୍ବର, 10 ଡିସେମ୍ବର, 11 ଡିସେମ୍ବର ଯାଏଁ କ୍ଲାସ୍ ଅଛି। ସେଭଳି ଭାବରେ ଆପଣଙ୍କର ଶିକ୍ଷା ଦର୍ପଣ ଆପଣ ଦେଖିବେ, କ୍ଲାସ୍ ଦଶମ କ୍ଲାସ୍ ପାଇଁ 7 ଡିସେମ୍ବରରେ କ୍ଲାସ୍ ନମ୍ବର ରହିଛି 292। ତ ଏପିସୋଡ଼ 92, 292 ଟୁ 301 ପର୍ଯ୍ୟନ୍ତ 11 ଡିସେମ୍ବର ପର୍ଯ୍ୟନ୍ତ କ୍ଲାସ୍ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଚିନ୍ତାରେ ସ୍ୱତନ୍ତ୍ର ବିଏଡ଼୍ ଉତ୍ତୀର୍ଣ୍ଣ ଶିକ୍ଷକ, ବୈଧ ସାର୍ଟିଫିକେଟ୍ ଥାଇ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଏଇଟା ବ୍ରହ୍ମପୁର ଉଦଳା ରହିଛି ଆପଣଙ୍କର ଯେଉଁ ସ୍ୱତନ୍ତ୍ର ବିଏଡ଼୍ ଯେଉଁ କଲେଜ କଥା। ତ ସେଠି ମୁଁ ଆପଣଙ୍କୁ କହି ରଖିବାକୁ ଏତିକି ଚାହିଁବି ଯେ ଆପଣଙ୍କର ଯଦି ଏଇ ଜିନିଷ ହେଉଛି, ତାହେଲେ ଆପଣ କୋର୍ଟର ଆଶ୍ରୟ ନିଅନ୍ତୁ। ଆପଣଙ୍କର ଯଦି ସାର୍ଟିଫିକେଟ୍ ବୈଧ ଅଛି, ଆପଣଙ୍କ ଉପରେ ଆକ୍ସନ୍ ହେଉଛି, ଆପଣଙ୍କୁ ଆଉ କେହି କୌଣସି ଅଥରିଟି, ଯଦି ହାୟର ଅଥରିଟି ଆପଣ ଡିଓ, ସିଏ ଯଦି ଆପଣଙ୍କ ଉପରେ ଆକ୍ସନ୍ ନେଉଛନ୍ତି, ତାହେଲେ ଆପଣ କୋର୍ଟର ଆଶ୍ରୟ ହିଁ ନେବେ, ଆଉ କିଛି ଉପାୟ ନାହିଁ। ନେକ୍ସଟ ଦେଖନ୍ତୁ, କାର୍ଯ୍ୟରେ ଯୋଗ ଦେଉନାହାନ୍ତି ନୂତନ ବିଓ। ଏଇ ରହିଛି ତାଙ୍କର ମନମୋଟିଆପଣ ଆଜ୍ଞା। ବିଓ, ଡିଓ ଏମାନେ ମନମୋଟିଆ ଶିକ୍ଷା ବ୍ୟବସ୍ଥାକୁ ଖାଇସାରିଲେଣି ଏଇମାନଙ୍କ ଦ୍ୱାରା। ତ ଦେଖନ୍ତୁ, ନେକ୍ସଟ ରହିଛି, 6 ବର୍ଷରେ ପିଲା ସଂଖ୍ୟା 60,000 କମିଛି। ନିଶ୍ଚିତ ଲଜ୍ଜା ଲାଗିବା କଥା। ଡ୍ରପ୍ ଆଉଟ୍ ହାର ସର୍ବାଧିକ ରହୁଛି। ସରକାରଙ୍କୁ ଲଜ୍ଜା ଲାଗିବା କଥା। ବିଗିଡ଼ି ଯାଇଛି ସରକାରୀ ସ୍କୁଲ ସ୍ଥିତି, ବେସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସେମାନଙ୍କର କିଭଳି ପିଲା ଅଧିକା ହେବେ, ସେଭଳି ଭାବରେ ତାଙ୍କ ପାଖାପାଖି ସ୍କୁଲ ବନ୍ଦ କରାଯାଉଛି। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ଲଜ୍ଜାଜନକ କଥା। ନେକ୍ସଟ ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ପ୍ରକଳ୍ପକୁ 10.75 କୋଟି ଟଙ୍କା ଅନୁମୋଦନ କରାଯାଇଛି। ତ ନିଶ୍ଚିତ ଆପଣ ଦେଖନ୍ତୁ ଯେ ଶାଶ୍ୱତ ଶୁକ୍ରବାର ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତ ଏଥିରେ ଓଡ଼ିଶାର 28ଟି ଜିଲ୍ଲାରେ ପ୍ରାୟ 2657ଟି ବିଦ୍ୟାଳୟ ମୋଟ ଆପଣଙ୍କର 10.75 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ସ୍କୁଲ ଡେଭଲପମେଣ୍ଟ କରାଯିବ, ଯାହା ବି କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ମୋ ସ୍କୁଲରେ 28 ଜିଲ୍ଲାର 2657ଟି ବିଦ୍ୟାଳୟ ସାମିଲ। କାହିଁକିନା ପଇସା କଲେକ୍ସନ୍ ହେଉଛି ସେ ବାବଦରେ ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଦେଉଛନ୍ତି। ଏବଂ ଯେଉଁ ଫଣ୍ଡିଂ ରହିଛି, ଆପଣ ଦେଖିପାରୁଛନ୍ତି, 141 କୋଟିରେ ପହଞ୍ଚିଲା ମୋ ସ୍କୁଲ ଅଭିଯାନ। ତେବେ ସରକାର ଆଦୌ ଦେଇଛନ୍ତି 10.75 କୋଟି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସେଇ ମୋ ସ୍କୁଲ ଅଭିଯାନ କଥା। ଶିକ୍ଷକମାନେ ଏଥିରେ ମାନେ ବରିଷ୍ଠ ଭୂମିକା ନେଇଛନ୍ତି ପଇସା କଲେକ୍ସନରେ, ଯାହା ମାନେ ସୂଚନା ଅଛି। ଘୁଞ୍ଚିଲା ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା, ଫେବୃଆରୀ 7ରେ ପରୀକ୍ଷା ହେବ, ଡିସେମ୍ବର 18 ଯାଏଁ ଆବେଦନ ବଢ଼ିଛି। ଏବଂ ସ୍କୁଲ ବନ୍ଦ ଆପଣଙ୍କର ଏବଂ ଫି, ଯେଉଁ ସ୍କୁଲ ବନ୍ଦ ଥାଏ ଘରୋଇ ସ୍କୁଲର, ସେମାନେ ଯେଉଁ ଫି ନେବା ତା ନେଇ ହାଇକୋର୍ଟରେ ଯେଉଁ କେସ୍ ଚାଲିଥିଲା, ହାଇକୋର୍ଟ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଥିଲେ ଯେ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ଜଣାଇବ। ତାର ନିଷ୍ପତ୍ତିର ପୁନର୍ବିଚାର ହେଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା। ନିଶ୍ଚୟ ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ସପ୍ତାହେ ଯୁକ୍ତ ଦୁଇ କ୍ୟାମ୍ପସ୍ ସଫା କରିବା ପାଇଁ ସପ୍ତାହ ଭିତରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସ୍କୁଲରୁ କମ୍ପ୍ୟୁଟର ଚୋରି, ଜଣେ ଜବତ। ନିଶ୍ଚିତ ଭାବେ ଏଇ ଜିନିଷ ହେବାର ଥିଲା, କାହିଁକିନା ଯେତେବେଳେ ସ୍କୁଲରେ କମ୍ପ୍ୟୁଟର ICT ପ୍ରୋଗ୍ରାମର ସ୍ୱପ୍ନ ଦେଖିଥିଲେ ନବୀନ ପଟ୍ଟନାୟକ, କହିଥିଲେ ମୁଁ ସ୍ୱପ୍ନ ଦେଖିଛି ICT programme କରାଯିବ, ପିଲାମାନଙ୍କୁ ଏଇ ଯେଉଁ ଇଣ୍ଟରନେଟ୍ ସେକ୍ଟରରେ ଏବଂ କମ୍ପ୍ୟୁଟର ସେକ୍ଟରରେ ଅପଡ଼େଟ୍ ରଖାଯିବ। ସେ ସମୟରେ ଦେଖାଗଲା ଯେ ଆପଣଙ୍କର ମାନେ 5 ବର୍ଷ ମିଆଦି ପୁରି ଯାଉଛି, ସେ ଶିକ୍ଷକମାନଙ୍କର ତାଙ୍କୁ କାଢ଼ି ଦିଆଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବର୍ତ୍ତମାନ ସଫର ହେଉଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। କେନ୍ଦ୍ରରୁ ପଇସା ଆସିଥିଲେ ମଧ୍ୟ ନିଯୁକ୍ତି ଦିଆଯାଉ ନାହିଁ, କିନ୍ତୁ ସେ କମ୍ପ୍ୟୁଟର ଚୋରି ହେଉଛି। ନିଶ୍ଚିତ ଭାବେ ଚୋରି ହେବା ସ୍ୱାଭାବିକ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣ ଗୋଟେ ପିଲାର ତାଙ୍କର ଆପ୍ଲିକେସନ୍ ଗ୍ରିଭାନ୍ସ ରହିଛି। ସେ 5/12 ଗ୍ରିଭାନ୍ସ ଦେଇଛି କ'ଣ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ। ଆପ୍ଲିକେସନ୍ ଫର୍ମ ଟୁ DO ଆପଣଙ୍କର କଳାହାଣ୍ଡିରୁ। Respectfully, I beg to state that I am Umakanta Nel, Student of Kalahandi district, I can't get NMS scholarship because my headmaster negligence. As a report of state NMS nodal officer, SCERT Odisha, they wrote to letter MHRD for offline mode, but MHRD refused this issue. But DO Kalahandi said student can submit application from and technically problem only headmaster can do the school verify and send to DO for district verification. DO sir reported false statement to collector, so collector cannot understand this case. Therefore, I request you to please kindly inform to DO sir to take necessary action, and then I shall highly obliged. ଦେଖନ୍ତୁ, ଜଣେ ପିଲା ରହି ତାର ଆପଣ ଦେଖିପାରୁଥିବେ, ସ୍କୁଲ ଅବହେଳାରୁ 40,000 ବୃତ୍ତି ଟଙ୍କା କଟିଲା। ଆପଣ ଦେଖିପାରୁଛନ୍ତି ଯେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମଥୁରା ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ 40,000 ଟଙ୍କା ପାଇବାରୁ ବଞ୍ଚିତ ହେଇଛି। ଏବଂ ଆପଣ ଦେଖିପାରୁଛନ୍ତି, ସେ ଏନ୍ଏମ୍ଏସ୍ରେ ସଫଳ ହେଇଥିଲେ ଏବଂ ଏଥିରେ ଶିଶୁ ସୁରକ୍ଷା ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଆଶା କରିବି, ଯେଉଁ ତ୍ରୁଟି ଭୁଲ ରହୁଛି, ପିଲାମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ସେ ବ୍ୟବସ୍ଥା ଶିକ୍ଷା ଅଧିକାରୀ ହିସାବରେ ଡିଓ କରିବା କଥା ଯଦି ନ କରୁଛନ୍ତି, କଲେକ୍ଟର ମହାଶୟ କରନ୍ତୁ। ଯଦି ଏହା ଓସେପା ପାଖରେ ଯାଇ ପହଞ୍ଚି ବା ଅନ୍ୟ କୌଣସି ଅଥରିଟି ପାଖରେ ପହଞ୍ଚି, ଆପଣ ତା'ର ସମାଧାନ କରିବା ଯଥାସମ୍ଭବ ଚେଷ୍ଟା କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡ଼େଟ୍ ଆପଣଙ୍କର ମନ୍ତ୍ରୀଙ୍କ ଦ୍ୱାରା। ଦେଖନ୍ତୁ କେଉଁଠି ସେମାନେ ଉଦ୍ଘାଟନ କରୁଛନ୍ତି ଲ୍ୟାବ୍, ସରସ୍ୱତୀ ଶିଶୁ ମନ୍ଦିର। ଏହା କରିବେ ମନ୍ତ୍ରୀ ଆଜ୍ଞା, ମୁଁ ଜାଣିଛି ସରକାରୀ ସ୍କୁଲ ବନ୍ଦ କରି ମନ୍ତ୍ରୀ ଏହା କରିବେ, ସରସ୍ୱତୀ ଶିଶୁ ମନ୍ଦିରରେ ଯାଇକି ଲ୍ୟାବ୍ ଉଦ୍ଘାଟନ କରିବେ। ନେକ୍ସଟ ଦେଖନ୍ତୁ, ଏଠି ତାଲା ପକାଉଛନ୍ତି ଅଭିଭାବକ, କାହିଁକିନା ସେମାନେ ଛାଡ଼ି ଯିବାକୁ ଚାହୁଁନାହାନ୍ତି ସେ ସ୍କୁଲ ଏବଂ ତାଙ୍କ ପିଲା ଦୂରକୁ ଗଲେ ଆକ୍ସିଡେଣ୍ଟ ହେବ, କେଉଁଠି ପାଣିରେ ପଡ଼ିଯିବ, ସେ ଭୟ ରହୁଛି। ତେବେ ଏସ୍ସିବି ମେଡ଼ିକାଲ ସ୍କୁଲ ପାଠ୍ୟକ୍ରମ ପରିବର୍ତ୍ତନ ବିରୁଦ୍ଧରେ ମାମଲା, କାହିଁକିନା ଆପଣ ଜାଣିଛନ୍ତି ଏସ୍ସିବି ମେଡ଼ିକାଲ ସ୍କୁଲକୁ ଡିଏଭି ସ୍କୁଲ ସହିତ ମିଶ୍ରଣ ପାଇଁ ଯୋଜନା ଚାଲିଛି। କାହିଁକିନା ଏସ୍ସିବି ବର୍ତ୍ତମାନ ତାର ସବୁ ଚାଲିଛି, ଯାହା ବି ଆପଣଙ୍କର ସମ୍ପ୍ରସାରଣ ହେବ, ବାଉଣ୍ଡ୍ରି ସମ୍ପ୍ରସାରଣ ହେବ, ମେଡ଼ିକାଲ ଆହୁରି ବଢ଼ିବ। କିନ୍ତୁ ତା ପାଇଁ ଅନ୍ୟ ଆଡ଼େ ଜାଗା ଥିଲା, ସ୍କୁଲ ଭାଙ୍ଗିବାର କୌଣସି ଆବଶ୍ୟକ ନଥିଲା। ଯାହା ବି ହଉ, ନେକ୍ସଟ ଆପଣ ଦେଖନ୍ତୁ, ଦୁଇ ବିଦ୍ୟାଳୟର ଭିତ୍ତିଭୂମି ଯାଞ୍ଚ କଲେ ବିଧାୟକ ଏବଂ ସେଣ୍ଟର ଅଫ୍ ଏକ୍ସଲେନ୍ସି ଘୋଷଣା ପରେ ତାର ଯେଉଁ ରହିଛି, ମାନେ ଅଞ୍ଚଳ ରହିଛି, ସ୍କୁଲ ରହିଛି, ସେସବୁ ଯଥେଷ୍ଟ ନୁହେଁ ବୋଲି ଜଣାପଡ଼ିଲା। ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆପଣଙ୍କ ସହିତ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହା ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।